ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଶରୀରର ବିଭିନ୍ନ ଅଙ୍ଗରେ ଝିଟିପିଟି ପଡ଼ିଲେ କ'ଣ ଶୁଭ କିମ୍ବା ଅଶୁଭ ସଂକେତ ଦେଇଥାଏ। ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଝିଟିପିଟି ମୁଣ୍ଡ ଉପରେ ପଡ଼ିଲେ ବହୁତ ଶୁଭ ହୋଇଥାଏ, ଯାହାଦ୍ୱାରା ମାନ ସମ୍ମାନରେ ବୃଦ୍ଧି ହୋଇଥାଏ ଏବଂ ଚାକିରି କିମ୍ବା ବେପାରରେ ପ୍ରମୋସନ୍ ମିଳିଥାଏ। ଯଦି ଝିଟିପିଟି କାନ ଉପରେ ପଡ଼େ, ତାହେଲେ ଶୁଭ ସମାଚାର ପ୍ରାପ୍ତ ହୋଇଥାଏ ଏବଂ ଧନ ଲାଭ ହୋଇଥାଏ। ଯଦି ଶୋଇଥିବା ଅବସ୍ଥାରେ ଝିଟିପିଟି ବେକରେ ପଡ଼େ, ତାହେଲେ ଆପଣଙ୍କର ସବୁ ଶତ୍ରୁ ସମାପ୍ତ ହୋଇଯିବେ। ଶୋଇଥିବା ଅବସ୍ଥାରେ ଝିଟିପିଟି ମଥାରେ ପଡ଼ିଲେ, ତାହେଲେ ଆପଣଙ୍କ ଘରକୁ କେହି ଅତିଥି ଆସିବାର ସୂଚନା ମିଳିଥାଏ ଏବଂ ଆପଣଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବାର ସଂକେତ ମିଳିଥାଏ। ଡାହାଣ ଅଣ୍ଟାରେ ଝିଟିପିଟି ପଡ଼ିଲେ ସରକାରୀ ଲାଭ ପ୍ରାପ୍ତ ହୋଇଥାଏ। ବାମ ଅଣ୍ଟାରେ ଝିଟିପିଟି ପଡ଼ିଲେ ଅଶୁଭ ହୋଇଥାଏ। ପେଟ ଉପରେ ଝିଟିପିଟି ପଡ଼ିଲେ ଶୁଭ ମନାଯାଏ। କିଛି ସମୟ ଭିତରେ ଧନଧାନ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ସଂକେତ ମିଳିଥାଏ। ଡାହାଣ ହାତରେ ଝିଟିପିଟି ପଡ଼ିଲେ ଧନପ୍ରାପ୍ତି ହୋଇଥାଏ ଏବଂ ବାମ ହାତରେ ଝିଟିପିଟି ପଡ଼ିଲେ ଧନ ହାନି ହୋଇଥାଏ। ପିଠି ଉପରେ ଝିଟିପିଟି ପଡ଼ିଲେ ଦେହ ଖରାପ ହୋଇଥାଏ ଏବଂ ଧୋକା ପାଇବାର ସମ୍ଭାବନା ବଢ଼ିଯାଏ। ନାଭି ପାଖରେ ଝିଟିପିଟି ପଡ଼ିଲେ ଖରାପ ସମୟ ଶେଷ ହୋଇଥାଏ ଏବଂ ପୁରୁଷଙ୍କ ଛାତି ଉପରେ ଝିଟିପିଟି ପଡ଼ିଲେ ବିଦେଶ ଯିବାର ସୂଚନା ମିଳିଥାଏ।